ନିଶ୍ଚିତ ଭାବରେ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆଉ ଆମ ଦଳ ସବୁବେଳେ ପୂଜ୍ୟ ପୂଜନ କରି ଆସିଛି। ଯେଉଁମାନେ ପୂଜ୍ୟ, ତାଙ୍କୁ ପୂଜା କରି ଆସିଛି। ଏ ପରମ୍ପରା ଆମର ଦୀର୍ଘ ଦିନରୁ ଦଳ ରହି ଆସିଛି। ତେଣୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଇଏ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ସାହିତ୍ୟ ସଂସ୍କୃତି ବିଭାଗ ତାକୁ କରିବ। ବିରୋଧୀ ଦଳଙ୍କର କାମ ହେଲା ସେମାନେ ବିରୋଧ କରି ବିରୋଧରେ କହିବେ। ଯେତେ ଭଲ କଥା କଲେ ବି, ଭଲ କଲେ ବି, ତାର ସେମାନେ ନେଗେଟିଭ ବାହାର କରିବେ। କିନ୍ତୁ ତାଙ୍କର କଥା ସେମାନେ କହିବେ, ଆମ କାମ ଆମେ କରିବା। ଦେଖନ୍ତୁ, ମୁଁ ତ ଯଦି କହିବି, ବିଜୁ ବାବୁ ଆମ ସମସ୍ତଙ୍କର ଗର୍ବ ଗୌରବ, ସିଏ ବରପୁତ୍ର ମଧ୍ୟ ଓଡ଼ିଶାର। କିନ୍ତୁ ଆପଣ ଯଦି ଆଜି ଦେଖିବେ, ବିଭିନ୍ନ ଜାଗାରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ସେ ଅଛି। ଯୋଉ ବରପୁତ୍ର ମାନଙ୍କର ପ୍ରତିମୂର୍ତ୍ତି ନାହିଁ, ସେଇମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି।
ନାଇଁ, ବରପୁତ୍ରମାନଙ୍କର ଏବଂ ରାଜ୍ୟର ବା ଦେଶର ସୁଯୋଗ୍ୟ ପୁତ୍ରମାନଙ୍କର ପ୍ରତିମୂର୍ତ୍ତି ତିଆରି କରିବାଟା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଥିରେ ବି ଯଦି ସରକାର ବାଛ ବିଚାର କରିବେ, ତାହେଲେ ଏଇଟା କଦାପି ଗ୍ରହଣୀୟ ନୁହେଁ। ଯେଉଁ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କର ନିଷ୍ପତ୍ତି ସରକାର ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ, ସେଟା ଆବଶ୍ୟକତା। କିନ୍ତୁ ସେଥିରେ ବି ସରକାର ଏକ ସଂକୀର୍ଣ୍ଣ ମାନସିକତାର ପରିଚୟ ଦେଇଛନ୍ତି। ଉଦାହରଣ ସ୍ୱରୂପ, ବିଜୁ ପଟ୍ଟନାୟକଙ୍କ ନାଁ ସେ ତାଲିକାରେ ନାହିଁ। ଠିକ ଅଛି, ବିଜୁ ପଟ୍ଟନାୟକଙ୍କର ବିଭିନ୍ନ ଜାଗାରେ ଅଛି ପ୍ରତିମୂର୍ତ୍ତି। ଯେଉଁ ନେତାମାନଙ୍କର ନାଁ ବାହାରିଛି ବା ଯେଉଁ ମହାପୁରୁଷମାନଙ୍କ ନାଁ ବାହାରିଛି, ସରକାର ସେୟା କରନ୍ତୁ। କିନ୍ତୁ ସେମାନଙ୍କର ବି ବିଭିନ୍ନ ଜାଗାରେ ପ୍ରତିମୂର୍ତ୍ତି ଅଛି, ପୁଣି ଥରେ କରାହଉଛି। ତେଣୁ ବିଜୁ ପଟ୍ଟନାୟକ ଭଳି ଭାରତୀୟ ରାଜନୀତିର ଜଣେ ତୁଙ୍ଗ ପୁରୁଷ ଏବଂ ଓଡ଼ିଶାରେ ଯାହାଙ୍କୁ ଯୁଗ ପୁରୁଷ ବୋଲି କୁହାଯାଉଛି, ଓଡ଼ିଶାର ବିକାଶରେ ତାଙ୍କର ଅନେକ ଅବଦାନ ଅଛି, ଶିଳ୍ପାୟନରେ ଅନେକ ଅବଦାନ ଅଛି ଏବଂ ଭାରତୀୟ ରାଜନୀତିରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ଅବିସ୍ମରଣୀୟ ଅବଦାନ ଅଛି। ତେଣୁ ଆଶ୍ଚର୍ଯ୍ୟଜନକ ଭାବରେ, ବିସ୍ମୟଜନକ ଭାବରେ ଏ ତାଲିକାରେ ବିଜୁ ପଟ୍ଟନାୟକଙ୍କ ନାଁ ନାହିଁ। ସରକାରଙ୍କର ମାନସିକତା କ'ଣ, ମୁଁ କିଛି ବୁଝିପାରୁନାହିଁ। ବିଜୁବାବୁଙ୍କ ନାଁରେ ଯେଉଁ ସବୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ସେଥିରୁ ଅନେକ ସରକାର ବନ୍ଦ କରିଦେଲେଣି ବା କାର୍ଯ୍ୟକ୍ରମ ବା ଯୋଜନା ଚାଲିଥିଲେ ବି ବିଜୁ ପଟ୍ଟନାୟକଙ୍କ ନାଁକୁ ହଟେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଜି ସଦ୍ୟତମ ଉଦାହରଣ ହେଲା, ଯେଉଁ ମହାପୁରୁଷମାନଙ୍କର, ଯୁଗଜନ୍ମ ପୁରୁଷମାନଙ୍କର, ଯେଉଁମାନଙ୍କର ସମାଜ ପ୍ରତି, ଜାତି ପ୍ରତି, ଦେଶ ପ୍ରତି କିଛି ନା କିଛି ଅବଦାନ ରହିଛି, ସେମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନର ତାଲିକା ସରକାର ଘୋଷଣା କରିଛନ୍ତି। ତାକୁ ଆମେ ବିରୋଧ କରୁନାହୁଁ, ପୂଜ୍ୟ ପୂଜା ହେବା ଆବଶ୍ୟକ। କିନ୍ତୁ ସେଥିରେ ବି ସରକାର ଯଦି ରାଜନୈତିକ ଚିନ୍ତା କରିବେ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବେ, ତାହା ଦୁର୍ଭାଗ୍ୟପୂର୍ଣ୍ଣ ହେବ। ବିଜୁ ପଟ୍ଟନାୟକ ଏକ ଅବିସମ୍ବାଦିତ ଜନନାୟକ ଥିଲେ। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବିକାଶରେ ତାଙ୍କର ଅବଦାନ ରହିଛି ଏବଂ ଭାରତୀୟ ରାଜନୀତିରେ ମଧ୍ୟ ଏକ ତୁଙ୍ଗ ପୁରୁଷ ଥିଲେ। ବିଜୁ ପଟ୍ଟନାୟକ ଜଣେ ବ୍ୟକ୍ତି ଯାହାଙ୍କର ମୃତ୍ୟୁରେ ତିନି ତିନୋଟି ଦେଶର ଜାତୀୟ ପତାକାକୁ ଅବଦମିତ କରାଯାଇଥିଲା, ତାଙ୍କର ଶବାଧାର ଉପରେ ପକାଯାଇଥିଲା। ଭାରତର ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଯୁବକ ଅବସ୍ଥାରେ ଯେତେବେଳେ ସ୍ୱାଧୀନତାର ଠିକ ପରେ ପରେ ପାକିସ୍ତାନ ଆଡ଼ୁ ପ୍ରଚଣ୍ଡ ଆକ୍ରମଣ ହେଲା କାଶ୍ମୀରକୁ ଦଖଲ କରି ନେବା ପାଇଁ, ସେତେବେଳେ ଯେଉଁ କେତେ ଜଣ ଯଶସ୍ୱୀ ପୁରୁଷକୁ ତଦାନୀନ୍ତନ ଭାରତ ସରକାର ପଠେଇଥିଲେ ଜମ୍ମୁ କାଶ୍ମୀରକୁ ରକ୍ଷା କରିବା ପାଇଁ, ସେ ଭିତରୁ ଜଣେ ଥିଲେ ବିଜୁ ପଟ୍ଟନାୟକ। ସେ ସମୟରେ ଏକ ଡାକୋଟା ଉଡ଼ାଜାହାଜ ନେଇକରି ଭାରତୀୟ ସେନାମାନଙ୍କୁ ସେଥିରେ ସେ ଦିଲ୍ଲୀରୁ ନେଇକରି ଅବସ୍ଥାପିତ କରିଥିଲେ ଏବଂ ଖାଦ୍ୟଠାରୁ ପୋଷାକ ପର୍ଯ୍ୟନ୍ତ ତାଙ୍କର ବିମାନରେ ଜଣେ ଦକ୍ଷ ବୈମାନିକ ଭାବରେ, ପାଇଲଟ ଭାବରେ ସେ ସେଠି ପହଞ୍ଚେଇଥିଲେ। ଏଇଟା ଇତିହାସ ଲିପିବଦ୍ଧ ହେଇକି ରହିଛି, ଇତିହାସ ସ୍ୱୀକୃତ। ତ ସେପରି ଜଣେ ଯୁଗଜନ୍ମ ପୁରୁଷଙ୍କର ତାଲିକାରେ ନାଁ ନଥିବା ଆମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବି କରିଛି ଏବଂ ଦୁଃଖିତ ବି କରିଛି।
ବିଜୁ
ମୁଁ ଆଶା କରିବି, ସରକାର ଏହି ପ୍ରକାର କାର୍ଯ୍ୟରେ ଅନ୍ତତଃ ଏ ପ୍ରକାର ସଂକୀର୍ଣ୍ଣ ମାନସିକତାର ପରିଚୟ ଦୟାକରି ନ ଦିଅନ୍ତୁ। ଦେଖନ୍ତୁ, ବିଜୁ ପଟ୍ଟନାୟକ ଏପରି ଏକ ଇତିହାସର ମଣିଷ, ଯିଏ ଯେତେ ଚେଷ୍ଟା କରୁ, ସରକାର ଯେତେ ଚେଷ୍ଟା କରନ୍ତୁ ବା ଯିଏ ଯେତେ ଚେଷ୍ଟା କରୁ, ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରୁ ବିଜୁ ପଟ୍ଟନାୟକଙ୍କର ନାଁକୁ ଆପଣ ଲିଭେଇ ପାରିବେ ନାହିଁ। ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ, ଏହା ହେଉଛି ତାଙ୍କର ବ୍ୟକ୍ତିତ୍ୱ। ଭାରତର ସ୍ୱାଧୀନତା ଆନ୍ଦୋଳନର ଇତିହାସରୁ, ପାକିସ୍ତାନର କବଳରୁ ଜାମ୍ମୁ କାଶ୍ମୀରକୁ ବଞ୍ଚେଇବାର ସଂଘର୍ଷର ଇତିହାସରୁ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାର ଇତିହାସକୁ ବା ଭାରତୀୟ ରାଜନୀତି, ସ୍ୱାଧୀନୋତ୍ତର ଭାରତୀୟ ରାଜନୀତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଯଶସ୍ୱୀ ମଣିଷ ବିଜୁ ପଟ୍ଟନାୟକକୁ ଯିଏ ଯେତେ ଚେଷ୍ଟା କରୁ, ଇତିହାସର ପୃଷ୍ଠାରୁ ତାଙ୍କ ନାଁକୁ ଲିଭେଇ ପାରିବେ ନାହିଁ।
ଭାରତ ସ୍ୱାଧୀନ କରିବା ପାଇଁ ବହୁତ ବଡ଼ ପୁତ୍ରମାନେ ଦେଶ ପ୍ରତି, ଜାତି ପ୍ରତି ଉତ୍ସର୍ଗିତ ଭାବ ଆଉ ବହୁତ ଦେଶକୁ ସ୍ୱରାଜ୍ୟ କରିବାର ତାଙ୍କର ଅବଦାନ ବହୁତ ଅତୁଳନୀୟ। ତେଣୁ ସମସ୍ତଙ୍କୁ ସମ୍ମାନ ଦେବା ବିଜେପି କେବେ କରିନାହିଁ, ତାଙ୍କର ଏଜେଣ୍ଡାରେ ବି ନାହିଁ। ସଂକୀର୍ଣ୍ଣ ମନୋଭାବରେ ସେମାନେ ଆସିଛନ୍ତି। ଧର୍ମ ନିରପେକ୍ଷକୁ ମାନନ୍ତି ନାହିଁ। ସବୁ ଧର୍ମ ଲୋକ ଏକ ରହିବା ତାଙ୍କେ କେବେ ଚାହାନ୍ତି ନାହିଁ। ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ଦେଶରେ ଏକତା ଚାହାନ୍ତି, ଦେଶରେ ଯଦି ସାର୍ବଭୌମତ୍ୱ, ଦେଶର ତ ଆଇନ ଯଦି ବ୍ୟବସ୍ଥା ଯଦି ସୁଦୃଢ଼ ହବ, ତାହେଲେ ସମସ୍ତ ଦେଶ ପ୍ରେମୀକୁ ଭଲ ପାଇବା ଶିଖନ୍ତୁ। କାହାକୁ ଛାଡ଼ିବା, କାହାକୁ ରଖିବା ଆଉ କାହାକୁ ନ ରଖିବା, ୟା ଗୋଟେ ରାଷ୍ଟ୍ର ନିର୍ମାଣର ଆଉ ଗୋଟେ ରାଜ୍ୟର ନିର୍ମାଣର ଏଭଳି ପରିପନ୍ଥୀ ହବା ଉଚିତ ନୁହଁ। ସମସ୍ତଙ୍କୁ ନେଇ ଚାଲିବେ, ସମସ୍ତଙ୍କୁ ନେବାରେ ୟାଙ୍କର ବ୍ୟବସ୍ଥା ନାହିଁ। ମୁଁ ତ ସେଟା କହୁଛି, ଆଉ ବିଜେପିର ମାନସିକତା ନାହିଁ ଯେ ସମସ୍ତଙ୍କୁ ନେଇ ଚାଲିବା। ଏ ସଂକୀର୍ଣ୍ଣ ମନୋଭାବ ସବୁବେଳେ ତ ସରକାର ତାଙ୍କର ପାର୍ଟି ଗଠନ ହେଇଛି ସଂକୀର୍ଣ୍ଣତା, ଆଉ କାର୍ଯ୍ୟ ମଧ୍ୟ ସଂକୀର୍ଣ୍ଣତା, ସରକାର ଆଇଲେ ମଧ୍ୟ ସଂକୀର୍ଣ୍ଣ ମନୋଭାବ ରହୁଛି। ଏହା ସବୁଗୁଡ଼ା ଦୁଃଖ ପରିତାପର ବିଷୟ। ମହାପୁରୁଷଙ୍କୁ ଅନ୍ତତଃ ନ ବାଟନ୍ତୁ, ମହାପୁରୁଷକୁ ସମ୍ମାନ ଦିଅନ୍ତୁ, ମହାପୁରୁଷକୁ ସମ୍ମାନ ଦେବା ଶିଖନ୍ତୁ। ମହାପୁରୁଷଙ୍କୁ ସମାଲୋଚନା କରାଯାଉଛି। ତାଙ୍କେ ତ ମିଡିଆରେ ବହୁତ ଚଲାଉଛନ୍ତି, ମହାତ୍ମା ଗାନ୍ଧୀ କଥା କହୁଛନ୍ତି, ପଣ୍ଡିତ ଜବାହରଲାଲ ସେ ସହିପାରୁନାହାନ୍ତି। ହେଲେ କୋଉ ମହାପୁରୁଷ ଭଲ ପାଉଛନ୍ତି? ଓଡ଼ିଶାରେ ଆପଣ ଜାନକୀ ପଟ୍ଟନାୟକ ଭଲ ପାଇବେ ନାହିଁ, ମହତାବକୁ ଭଲ ପାଇବେ ନାହିଁ, ବିଜୁ ପଟ୍ଟନାୟକ ନାହିଁ, ଏ ଯଦି ଆପଣଙ୍କର ଫ୍ରିଡମ ଫାଇଟର ମଧ୍ୟ ଭଲ ପାଇବେ ନାହିଁ, ହେଲେ ସେ କାହାକୁ ଭଲ ପାଉଛନ୍ତି? ଓଡ଼ିଶାରେ ଓଡ଼ିଶାର ବରପୁତ୍ରଙ୍କ ପ୍ରତି ବିଜେପି ଆସିଲା ପରେ ସଂକୀର୍ଣ୍ଣତା ଭାବରେ ଅନ୍ୟ ନେତାଙ୍କୁ ଅନ୍ୟ ସମ୍ମାନ ଦେବାରେ କୋଉଠି ନା କୋଉଠି ତାଙ୍କର ସମ୍ମାନ ଦଉନାହାନ୍ତି। ତାଙ୍କର ଇଏ ସଂକୀର୍ଣ୍ଣ ମନୋଭାବ ପ୍ରଦର୍ଶନ କରୁଛନ୍ତି। ତାଙ୍କଠାରୁ କଣ ଆଶା କରିବେ? ସେ ତ ସଂକୀର୍ଣ୍ଣତାର ତାଙ୍କର ବ୍ୟବହାର ହେଉଛନ୍ତି, ସେ ତାଙ୍କଠାରୁ କଣ ଆଶା ଆମେ କରିବା?